କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ କହିଲେ ଅର୍ଥରେ କ'ଣ ପାର୍ଥକ୍ୟ ବା ଭିନ୍ନତା ଅଛି, କାରଣ ଏଗୁଡ଼ିକ ଉଚ୍ଚାରଣ ହେଉଛି ସମାନ, ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ପୂତ ପୂତ ଉଚ୍ଚାରଣ ହେଲାକୁ ସମାନ, କିନ୍ତୁ ତାର ଅର୍ଥ ଅଲଗା ଅଲଗା। ଦେଖ, ପରେ ଦୀର୍ଘ ପୂତ ଅର୍ଥ କ'ଣ? ପରେ ଦୀର୍ଘ ପୂତ ଅର୍ଥ ପବିତ୍ର। ପୂତ ପୟୋଧି ପବିତ୍ର ଜଳ, ପୂତ ପୟୋଧି ମାନେ ସମୁଦ୍ର ପବିତ୍ର ଜଳରାଶି। ସେହିପରି ପରେ ହ୍ରସ୍ୱ ପୂତ ଅର୍ଥ ସନ୍ତାନ, ପୁଅ ବା ଝିଅ ହୋଇପାରେ, ସନ୍ତାନ। ତାପରେ ଆସିଗଲା ପରବର୍ତ୍ତୀ କ'ଣ ଅଛି ନା ଶାଳୀ। ହଳରେ ହ୍ରସ୍ୱଇକାର ଗୋଟେ, ହଳରେ ଦୀର୍ଘଇକାର ଗୋଟେ। ହ୍ରସ୍ୱଇକାର ଶାଳୀ ଅର୍ଥ କ'ଣ? ଧାନ୍ୟ ବିଶେଷ ବା ଧାନ, ଧାନ। ଦୀର୍ଘ ଶାଳୀ ଅର୍ଥ ସ୍ତ୍ରୀର ସାନ ଭଉଣୀ, ସ୍ତ୍ରୀର ସାନ ଭଉଣୀ ହେଉଛି ଶାଳୀ। ତାପରେ ପରବର୍ତ୍ତୀ ଦେଖିବା ଆମେ ଧନ୍ୟ ଏବଂ ଧନ। ଧନ୍ୟ ଅର୍ଥ କ'ଣ ନା ଭାଗ୍ୟବାନ। ଧନ୍ୟ ଅର୍ଥ ଭାଗ୍ୟବାନ। ଧନ ଅର୍ଥ ଜାଣିଛ, ଧନ ଅର୍ଥ କ'ଣ? ସମ୍ପତ୍ତି, ସମ୍ପତ୍ତି। ତାପରେ ଅଛି କ'ଣ? ସଜ ଏବଂ ସାଜ। ଦେଖ, ସଜ ଅର୍ଥ କ'ଣ? ସୁଯୋଗ। ସଜ ଅର୍ଥ ସୁଯୋଗ, ସଜ ଅର୍ଥ ସୁଯୋଗ, ସୁବିଧା, ସୁଯୋଗ, ଏଟା ହେଉଛି ସଜ। ତାର ଅର୍ଥ ଆମକୁ ଏମିତି ଆଉ ସଜ ମିଳିବନି, ଏମିତି ସୁଯୋଗ ମିଳିବନି, ଏମିତି ସୁବିଧା ମିଳିବନି। ତାପରେ ସାଜ। ସାଜ କହିଲେ ସଜା, ବେଶ। ଯେମିତି ମନେକର ପୂଜା ଗଲେ ସାଜ ସଜା କରୁଛେ, ତେଣୁ ସାଜ ଅର୍ଥ କ'ଣ? ସଜା, ସଜେଇବା, ସଜା, ବେଶ, ବେଶ କରିବା, ସାଜସଜ୍ଜା କରିବା, ସେଇଟା ହେଉଛି ସାଜର ଅର୍ଥ। ତାପରେ ଆଉ ଗୋଟେ ଅଛି କ'ଣ? ଚାରୁ ଏବଂ ଚରୁ। ଚାରୁ ଅର୍ଥ ଜାଣିଛ? ଚାରୁ ଅର୍ଥ କ'ଣ ନା ସୁନ୍ଦର। ଚାରୁ ଅର୍ଥ ସୁନ୍ଦର। ଚରୁ କହିଲେ କ'ଣ ହେବ? ଚରୁ, ଚରୁ କହିଲେ ଯେଉଁଟା ଆମର ଠାକୁରଙ୍କ ପାଖରେ ଯେଉଁଟା ବଳି ଦିଆଯାଏ, ଭୋଗ ଦିଆଯାଏ, ତେଣୁ ସେଇଟା ହେଉଛି ଦେବତାଙ୍କ ଭୋଜ୍ୟ। ସଂକ୍ଷେପ ଯଦି ଲେଖିବା କ'ଣ ହେବ? ଦେବତାଙ୍କ ଭୋଜ୍ୟ, ଦେବତାଙ୍କ ଭୋଜ୍ୟ ବା ଭୋଜନ ଯେଉଁଟା ଆମେ କହୁଛେ, ତାଙ୍କ ଭୋଜର ଯୋଗ୍ୟ ଯେଉଁଟା, ଦେବତାଙ୍କ ଭୋଜ୍ୟକୁ କ'ଣ କୁହାଯାଏ ନା ଚରୁ କୁହାଯାଏ। ଆଉ ଚାରୁ ଅର୍ଥ ସୁନ୍ଦର। ଜାଣିପାରିଲ ଏଥର? ପର ଦୀର୍ଘ ପୂତ ଅର୍ଥ ପବିତ୍ର, ପର ହ୍ରସ୍ୱ ପୂତ ଅର୍ଥ ସନ୍ତାନ। ଶାଳୀ, ଳର ହ୍ରସ୍ୱ ଇକାର ଶାଳୀ ଅର୍ଥ ଧାନ ବିଶେଷ ବା ଧାନ। ଦୀର୍ଘ ଶାଳୀ ଅର୍ଥ କ'ଣ ନା ସ୍ତ୍ରୀର ସାନ ଭଉଣୀ। ଧନ୍ୟ ଅର୍ଥ ଭାଗ୍ୟବାନ, ଧନ ଅର୍ଥ ସମ୍ପଦ, ସମ୍ପତ୍ତି। ସଜ ଅର୍ଥ ଆମର ସୁଯୋଗ। ସାଜ କହିଲେ ଆମର କ'ଣ? ସଜ୍ଜା, ବେଶ। ବୁଝିଲା? ତାପରେ ଆମେ 10 ନମ୍ବରକୁ ଯିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି। ପୟୋଧି ତୁମେ ଜାଣିଛ। ପୟୋଧି ଅର୍ଥ କ'ଣ ନା ସମୁଦ୍ର। ତେଣୁ ସମୁଦ୍ର, ସାଗର, ସମୁଦ୍ର, ସାଗର। ସେହିପରି ତାପରେ କ'ଣ ଅଛି? ଶୁଭ୍ର। ଶୁଭ୍ରର କ'ଣ ହେବ? ଶୁଭ୍ରର ହେଉଛି ଶ୍ୱେତ, ଶୁକ୍ଳ। ଶୁଭ୍ର ଅର୍ଥ ଧଳା, ସ୍ୱଚ୍ଛ ବି ହେବ। ଶୁଭ୍ରର ପ୍ରତିଶବ୍ଦ ହେବ ଶ୍ୱେତ। ଆଉ ଗୋଟେ ହେଉଛି କ'ଣ? ଶୁକ୍ଳ। ଶୁକ୍ଳ। ଋଷି, ଋଷିର ଅନେକ ପ୍ରତିଶବ୍ଦ ତୁମେ ଆମେ ପୂର୍ବ ନମ୍ବରରେ ପଢ଼ିଛେ। ତେଣୁ ଏଠି ଋଷିର ଅର୍ଥ ହେବ ମୁନି, ଯୋଗୀ, ତପସ୍ୱୀ। ମୁନି, ଯୋଗୀ, ତପସ୍ୱୀ, ଏଟା ହେଲା ଋଷିର ପ୍ରତିଶବ୍ଦ। ବିହଙ୍ଗ, ବିହଙ୍ଗ କହିଲେ କ'ଣ? ଚଢ଼େଇ, ପକ୍ଷୀ, ଖଗ। ବିହଙ୍ଗ, ବିହଙ୍ଗ ଅଛି। ବିହଙ୍ଗର କ'ଣ ହେବ ପିଲେ? ନା ପକ୍ଷୀ, ଖଗ। ଖ ଅର୍ଥ ଆକାଶ, ଖରେ ଗମନ କରୁଥିବାରୁ ତାର ଅନ୍ୟ ନାମ ହେଉଛି ପକ୍ଷୀର କ'ଣ? ଖଗ। ବିହଙ୍ଗ ବୋଲେ ପକ୍ଷୀ ଆଉ ଖଗ। ତରଙ୍ଗ, ତରଙ୍ଗ ତୁମେ ଜାଣିଛ। ତରଙ୍ଗ କ'ଣ ହେବ ନା ଲହରୀ, ଢେଉ। ଲହରୀ ଆଉ ଢେଉ, ଢେଉ। ଉର୍ମି ବି ହେବ, ଉର୍ମି। ହେଲା, ବୁଝିହେଲା? ତେଣୁ ଏସବୁ ଗଲା କ'ଣ ଆମର ପ୍ରତିଶବ୍ଦ। ଏବେ ଆସିବା ବିଷୟଗତ ପ୍ରଶ୍ନକୁ ଆସିବା। କ୍ଷୁଦ୍ର ଉତ୍ତରମୂଳକ। ଚିରହାସମୟୀ ଚିରଭାସମୟୀ କାହାକୁ କୁହାଯାଇଛି? ତୁମେ ଜାଣିଛ ଚିରହାସମୟୀ ଚିରଭାସମୟୀ କିଏ? ନା ଉତ୍କଳ ଜନନୀଙ୍କୁ କୁହାଯାଇଛି। ଉତ୍ତର କ'ଣ ହେବ? ଉତ୍କଳ ଜନନୀ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ନା ସମୁଦ୍ରର ପବିତ୍ର ଜଳଧାରା। ପୂତ ପୟୋଧି ବିଧୌତ ଶରୀରା, ସମୁଦ୍ରର ପବିତ୍ର ଜଳଧାରା। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? କାହାର ଶୀତଳ ପବନ? ନା ନଦୀ କୂଳର। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଏଠି ହେଉଛି ନଦୀ କୂଳ। କଥାରେ ଅଛି ନଈ କୂଳିଆ ଧୀର ପବନ, ତେଣୁ ଏଠି ନଦୀ କୂଳର କାହାର ଶୀତଳ ପବନ? ନା ନଦୀ କୂଳର, ନଦୀ କୂଳର ଶୀତଳ ପବନ। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ତୁମେ ଜାଣିଛ, ତାଳ ତମାଳ ସୁଶୋଭିତ ତୀରା। ତେଣୁ ତାଳ ତମାଳ ବୃକ୍ଷ ଦ୍ୱାରା, ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ, ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ତାପରେ ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତ ମନେ ଥିବ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତେଣୁ ଉତ୍ତର କ'ଣ ହେବ? ନା ତରଙ୍ଗ ଆକୃତିରେ, ତରଙ୍ଗ ଆକୃତିରେ। ତାପରେ ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ନା ଘଞ୍ଚ ବନଭୂମିରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଏଟା ହେବ କ'ଣ? ଘଞ୍ଚ ବନଭୂମି, ଘଞ୍ଚ ବନଭୂମିରେ ଉତ୍କଳ ଜନନୀଙ୍କ ଅଙ୍ଗ ଶୋଭିତ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଜ୍ଞାନ ଆଲୋକରେ ବା ଜ୍ଞାନ ବିଜ୍ଞାନ ଲେଖିବ, ଜ୍ଞାନ ବିଜ୍ଞାନ ଆଲୋକରେ। 17 ନମ୍ବର କ'ଣ ହେବ? ନା ଜ୍ଞାନ ଆଲୋକ ବା ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ଆଲୋକରେ ଆଲୋକିତ। କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର ପତ୍ର କୁଡ଼ିଆ? ନା ଏଇଟା ହେବ ଯୋଗୀ ଋଷି, ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? କାହାର ରକ୍ତରେ? ନା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ବୋଲେ ଶତ୍ରୁମାନଙ୍କ ରକ୍ତରେ। ଉତ୍ତର କ'ଣ ହେବ? ଏ କାହାର ଜାଗାରେ ତୁମେ ଖାଲି ଲେଖିବ ଶତ୍ରୁମାନଙ୍କ ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? 20 ନମ୍ବର ଦେଖ, ଉତ୍କଳ ପ୍ରଦେଶ ନା ଉତ୍କଳ ପ୍ରଦେଶ ଅନେକ ପୁଣ୍ୟ ତୀର୍ଥରେ, ଅନେକ ପୁଣ୍ୟ ତୀର୍ଥରେ, ଅନେକ ପୂର୍ଣ୍ଣ ତୀର୍ଥରେ କ'ଣ ହେଇଛି ନା ପୂର୍ଣ୍ଣ ହେଇଛି। ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା ନା ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ। ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ, ସୁନନ୍ଦନ ଯୋଉଟା ବନ୍ଦ୍ୟା, ସୁପୁତ୍ରମାନଙ୍କ ପାଇଁ। ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? କେଉଁଥିରେ ସୁଶୋଭିତ ନା ସୁନ୍ଦର ଧାନ କ୍ଷେତରେ ସୁଶୋଭିତ। ଉତ୍କଳର କ୍ଷେତ, କ୍ଷେତଟା ଅଛି, ତେଣୁ ଧାନ କ୍ଷେତ ଲେଖିବା ଦରକାର ନାହିଁ। ଉତ୍କଳ କ୍ଷେତ କେଉଁଥିରେ ଜାଗାରେ ଲେଖିବ? ଖାଲି ସୁନ୍ଦର ଧାନରେ, ସୁନ୍ଦର ଧାନ, ସୁନ୍ଦର ଧାନରେ ସୁଶୋଭିତ। ତାପରେ 23 ନମ୍ବର ଦେଖ, 22 ଗଲା, 23 ନମ୍ବର, ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? କେଉଁମାନଙ୍କର ଗୃହ ଶୋଭା ପାଉଛି ନା ବହୁ ବୀର ଆଉ ଯୋଦ୍ଧାମାନଙ୍କର। ହେଲା, ବହୁ ବୀର ଓ ଯୋଦ୍ଧାମାନଙ୍କର, ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି ନା ଓଡ଼ିଶାର ଗୁଣୀ, ଜ୍ଞାନୀ ଆଉ ବିଦ୍ୱାନମାନେ। 24 ନମ୍ବର କ'ଣ ହେବ? ଓଡ଼ିଶାର ବା ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନ ମାନେ, ବିଦ୍ୱାନ ମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ମନେ ରହିଲା? ଓଡ଼ିଶାର ଗୁଣୀ ଜ୍ଞାନୀ, ଏଇଟା ହେଲା 24 ନମ୍ବର। ଓଡ଼ିଶାର ଗୁଣୀ, ଜ୍ଞାନୀ ଓ ବିଦ୍ୱାନ ମାନେ, ଏଇଟା ହେଲା 23 ନମ୍ବର। ଓଡ଼ିଶାର ଗୁଣୀ, ଜ୍ଞାନୀ ଓ ବିଦ୍ୱାନ ମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ତାପରେ 25 ନମ୍ବର ଦେଖିବା, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ ନା ଉତ୍କଳର। ଉତ୍କଳ କ'ଣ? ଉତ୍କଳର ବା ଉତ୍କଳ ଜନନୀର, କାହାର ବୋଲେ ଉତ୍କଳର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? କେଉଁମାନଙ୍କର କଳରବ ନା ସୁନ୍ଦର ପକ୍ଷୀମାନଙ୍କର, ସୁନ୍ଦର ପକ୍ଷୀମାନଙ୍କର, ସୁନ୍ଦର ପକ୍ଷୀମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ତାପରେ ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି ନା ଚାରୁକଳାରେ, ଚାରୁ କଳା ଦ୍ୱାରା, ଚାରୁ କଳା ଦ୍ୱାରା କ'ଣ ହେଉଛି? ଉତ୍କଳ ଜନନୀଙ୍କର ବେଶ ଶୋଭା ପାଉଛି।